ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଯେଉଁ ପୁରୁଣା ବର୍ଷଟି ସରି ଆସୁଛି ଆଉ ନୂଆ ବର୍ଷ ପାଦ ଚାପି ଧୀରେ ଧୀରେ ଆଗକୁ ବଢ଼ୁଛି। ଏବେ ଆଉ ଶେଷ ସପ୍ତାହ ଆସିଗଲାଣି। ଆଉ ଅଳ୍ପ କିଛି ଦିନ ଭିତରେ ଆମର ଯେଉଁ ପୁରୁଣା 2022 ମସିହାଟି ସରିଯିବ ଏବଂ ଆମେ ସ୍ୱାଗତ କରିବା 2023 ମସିହାକୁ। ନୂଆ ବର୍ଷ, ନୂଆ ଆଶା, ନୂଆ ଆକାଂକ୍ଷା ନେଇ ବର୍ଷଟି ଆସିବ। ଆପଣଙ୍କର ଯେଉଁ ବି ସ୍ୱପ୍ନ ଅପୂର୍ଣ୍ଣ ରହିଯାଇଛି, ସମ୍ପୂର୍ଣ୍ଣ ହେଇପାରିନି, କୌଣସି ଆଶା ଅଛି, ଆକାଂକ୍ଷା ଅଛି, ତାହା ନିଶ୍ଚିନ୍ତ ଭାବରେ ଏଇ 2023 ମସିହାରେ ପୂର୍ଣ୍ଣ ହେଉ। ଆମେ ସବୁବେଳେ ଚାହୁଁ ଯେ ଆମର ଆଗ ବର୍ଷଟି, ଯେଉଁ ବର୍ଷଟି ଆସୁଛି, ଯେଉଁ ନବାଗତ ବର୍ଷଟି ଆମର ଜୀବନରେ ଖୁସି ଭରିଦେଉ, ଆମର ସବୁ ସ୍ୱପ୍ନ ପୂରଣ କରିଦେଉ। ସେଥିପାଇଁ ଆମେ ସମସ୍ତେ ନୂଆ ବର୍ଷକୁ ଅତି ଖୁସି ଆଉ ଆନନ୍ଦର ସହ ଆଗମନ କରିଥାଉ। କିନ୍ତୁ ଏହା ସହ ଏହି ଦିନ ଆମେ ଭଗବାନଙ୍କର ଆଶୀର୍ବାଦ ନେବା ଉଚିତ। ନୂତନ ବର୍ଷଟି ଆମେ ଯେତେବେଳେ ଆରମ୍ଭ କରୁଛୁ, ସେଦିନ କେମିତି ଆମେ ସକାଳୁ କ'ଣ କରିବା, କେମିତି ପୂଜା କରିବା, ତ ସେହି ବିଷୟରେ ମୁଁ ଏ ଭିଡ଼ିଓରେ ଆଣିଛି। କାହିଁକିନା ଠାକୁରଙ୍କର ଆଶୀର୍ବାଦରେ ଯଦି ଆପଣ ନୂତନ ବର୍ଷଟି ଆରମ୍ଭ କରୁଛନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବର୍ଷଟି ଭଲରେ କଟିବ, କୌଣସି ଦେହପା ଖରାପ ହେବନି, ସମ୍ପତ୍ତି ବଢ଼ିବ, ଆୟୁ ବଢ଼ିବ, ଯଶ ବଢ଼ିବ। ତେଣୁ ମାନେ ସମସ୍ତଙ୍କ ମନରେ ଆଶା ଥାଏ ଯେ ନବବର୍ଷ ଆମେ ଠାକୁରଙ୍କର ଦର୍ଶନ କରିବା। ତେଣୁ ଆପଣ ଯେଉଁ ବି ମନ୍ଦିର ଆପଣଙ୍କ ପାଖରେ ଅଛି, ଯେଉଁ ବି ମନ୍ଦିର ହଉ, ଆପଣ ଯାଆନ୍ତୁ, ଠାକୁରଙ୍କର ଦର୍ଶନ କରନ୍ତୁ। କିନ୍ତୁ ଯେହେତୁ ଏ ବର୍ଷ ନବବର୍ଷ 2023 ମସିହାର ଆଗମନ ରବିବାର ହେଉଛି, ତେଣୁ ରବିବାର ହେଉଛି ସୂର୍ଯ୍ୟଙ୍କ ବାର। ସୂର୍ଯ୍ୟଙ୍କର ପୂଜା ହୋଇଥାଏ ସେଦିନ, ସୂର୍ଯ୍ୟଙ୍କର ଆରାଧନା ହୋଇଥାଏ ସେଦିନ। ତେଣୁ ଯଦି ଆପଣ ସେଦିନ ସକାଳୁ ଭୋରୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିପାରୁଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରିପାରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସୂର୍ଯ୍ୟଙ୍କର ଯେଉଁ ଆଶୀର୍ବାଦ, ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ ଆପଣ ନିଶ୍ଚୟ ପାଇବେ ଆଉ ଆପଣଙ୍କର ବର୍ଷଟି ବହୁତ ଭଲରେ କଟିବ। କାହିଁକିନା ସୂର୍ଯ୍ୟ ହେଉଛନ୍ତି ତେଜ, ସେ ହେଉଛନ୍ତି ଜ୍ୟୋତି, ସେ ହେଉଛନ୍ତି ଉତ୍ତାପ। ସିଏ ଯେଉଁଠି ରହନ୍ତି ସେ ସ୍ଥାନ ପୁରା ଆଲୋକିତ କରିଦିଅନ୍ତି। ତ ତାଙ୍କରି ଆମେ ଯଦି ଆଶ୍ରୟରେ ରହୁଛୁ, ଆମ ଜୀବନ ମଧ୍ୟ ଆଲୋକିତ ହୋଇଯିବ। ତେଣୁ ଯଦି ଆପଣ ସକାଳୁ ଉଠି ଠାକୁରଙ୍କୁ ଅର୍ଘ୍ୟ ଦେଇପାରୁଛନ୍ତି, ଠାକୁରଙ୍କର ପୂଜା ଅର୍ଚ୍ଚନା କରିପାରୁଛନ୍ତି, ସୂର୍ଯ୍ୟ ଯେଉଁ ଉଦୟମାନ ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ, ତ ବହୁତ ଭଲ ହେବ। ଆଉ ଏହା ସହିତ ତା ପରଦିନ ସୋମବାର ପଡ଼ୁଛି। ତେଣୁ ସୋମବାର ହେଉଛି ମହାଦେବ ଶିବଙ୍କ ବାର। ତେଣୁ ଆପଣ ଶିବଙ୍କ ପୂଜା ମଧ୍ୟ କରିପାରିବେ। ସେଦିନ ଆପଣଙ୍କ ପାଖରେ ଥିବା ଯେକୌଣସି ବି ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ ପୂଜା କରିବେ, ତାଙ୍କୁ ମାନେ ପଞ୍ଚାମୃତରେ ସ୍ନାନ କରାଇବେ, ଜଳ ଦେବେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ବର୍ଷଟି ଭଲରେ କଟିବ। ପ୍ରଥମ ଦିନ ବର୍ଷର ନିଶ୍ଚିନ୍ତ ଭାବରେ ଠାକୁରଙ୍କ ପାଖକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମନ ଶାନ୍ତି ହୁଏ, ମନ ପ୍ରଫୁଲ୍ଲିତ ହୁଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେ ପାଖରେ କୌଣସି ବି ମନ୍ଦିର, ଯଦି ଦୂରକୁ ଯାଇପାରୁନାହାନ୍ତି, ସାଧାରଣତଃ ଲୋକମାନେ ଭାବନ୍ତି ନବବର୍ଷ ଆସିଛି, ପିକନିକ୍ କରିବା, ଗୋଟେ ଗେଟ୍ ଟୁଗେଦର୍ କରିବା, ମଜା କରିବା। କିନ୍ତୁ ତାହା ସହିତ ପ୍ରଥମ ସକାଳର ପ୍ରଥମଟି ଆମେ ଯଦି ପୂଜାରୁ ଆରମ୍ଭ କରିବା, ତାପରେ ଆପଣ କରିପାରନ୍ତି, ସନ୍ଧ୍ୟାବେଳେ ଆପଣ ଏନ୍ଜୟ କରିପାରନ୍ତି। କିନ୍ତୁ ଯେଉଁ ନବବର୍ଷର ସ୍ୱାଗତଟି ଆମେ ଯଦି ଠାକୁରଙ୍କ ପୂଜା ଦ୍ୱାରା କରିପାରିବା, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବର୍ଷଟି ବହୁତ ଭଲରେ କଟିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେ ପାଖରେ ଥିବା ଶିବ ମନ୍ଦିରଟି ଯିବା ପାଇଁ, କାହିଁକିନା ଶିବଙ୍କ ପୂଜା କଲେ ସିଏ ମହାଦେବ, ସିଏ ଆଶୁତୋଷ, ସେ ଅଳ୍ପରେ ହିଁ ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ତାଙ୍କୁ ଆମେ ଯଦି ଜଳ ଲାଗି କରିବା, ତାଙ୍କ ଉପରେ ଜଳ ଦେବା, ତାଙ୍କ ଉପରେ ଆମେ ଯଦି ବେଲପତ୍ର ଦେବା, ତାଙ୍କର ଯଦି ପୂଜା କରିବା, ସେ ଆଶୁତୋଷ, ସେ ଅଳ୍ପରେ ହିଁ ଆମର ସନ୍ତୁଷ୍ଟ ହୁଅନ୍ତି, ଆମର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଆଗକୁ ଥିବା କୌଣସି ବି ଯଦି ବାଧା ଆସୁଛି କି କିଛି ବି ଅସୁବିଧା ଆସୁଛି, ସିଏ ତାକୁ ଦୂର କରିବେ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଶିବଙ୍କ ପୂଜା କରନ୍ତୁ, ଶିବଲିଙ୍ଗଙ୍କ ପୂଜା କରନ୍ତୁ। ଆପଣ ମନ୍ଦିରରେ ଯାଇ ତାଙ୍କୁ ଜଳ ଚଢ଼ାନ୍ତୁ, ଜଳ ଲାଗି କରାନ୍ତୁ, ବେଲପତ୍ର ଦିଅନ୍ତୁ, ଫୁଲ ଦିଅନ୍ତୁ, ଆପଣ ତାଙ୍କ ପାଖରେ ମନ୍ତ୍ର ବୋଲନ୍ତୁ। ଆପଣଙ୍କୁ ଦେଖିବେ ମନଟି ବହୁତ ଶାନ୍ତ ହୋଇଥାଏ, ପ୍ରଫୁଲ୍ଲିତ ହୋଇଥାଏ। ଆଉ ଆପଣଙ୍କର ଏଇ ଯେଉଁ ପୂଜାର ଯେଉଁ ମାନେ ରହିଥାଏ, ପୂଜା ଦ୍ୱାରା ଆପଣଙ୍କର ବର୍ଷଟି ନିଶ୍ଚିନ୍ତ ଭାବରେ ଭଲରେ କଟିବ। ଆପଣଙ୍କର କୌଣସି ବର୍ଷରେ ବାଧାବିଘ୍ନ ଆସିବନି। ତ ଏହା ଯଦି ଆମେ ପ୍ରଥମ ଦିନ, ନବବର୍ଷର ପ୍ରଥମ ଦିନ ଯଦି ଠାକୁରଙ୍କର ଏହିପରି ଭକ୍ତିରେ ପୂଜା କରିପାରୁଛୁ, ତେବେ ନିଶ୍ଚିନ୍ତ ଭାବରେ ଆମେ ଠାକୁରଙ୍କର ଆଶୀର୍ବାଦ ପାଇପାରିବା। ଆଉ ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ଆପଣ ମନ୍ଦିର ଯାଇପାରୁନାହାନ୍ତି, ତ ଘରେ ତ ସମସ୍ତଙ୍କ ଘରେ ଶିବ ଠାକୁରଙ୍କର ଫଟୋ ଅଛି, କାହା କାହା ଘରେ ଶିବଲିଙ୍ଗ ବି ପୂଜା ହୁଅନ୍ତି, ତ ଆପଣ ତାଙ୍କୁ ଘରେ ବି ଜଳରେ ସ୍ନାନ କରାଇ ପୂଜା କରିପାରିବେ ଆଉ ତାଙ୍କର ଆରାଧନା କରିପାରିବେ। ତାଙ୍କ ପାଖରେ।
ଆପଣ ନିଜ ମନର ଯେଉଁ ଇଚ୍ଛା ଅଛି, ଯେଉଁ ସ୍ୱପ୍ନ ଅଛି କହିପାରିବେ, ତାଙ୍କୁ ନୈବେଦ୍ୟ ଅର୍ପଣ କରିପାରିବେ, ତାଙ୍କର ସେବା କରିପାରିବେ। ଯଦି ଆପଣ ଘରେ ପୂଜା କରୁଛନ୍ତି, ଶିବ ଯେଉଁ ଫଟୋ ଅଛନ୍ତି ଶିବଙ୍କର, ତା ଦେହରେ ଆପଣ ଚନ୍ଦନ ସିନ୍ଦୁର ଲଗେଇ, ତାପରେ ଯେଉଁ ଶିବଲିଙ୍ଗ ଯଦି ରଖିଛନ୍ତି ତାଙ୍କୁ ବି ଚନ୍ଦନ ସିନ୍ଦୁର ଲଗେଇ, ଫୁଲ ଦେଇ, ବେଲପତ୍ର ଦେଇ ଆପଣ ପୂଜା କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ନବବର୍ଷର ଆରମ୍ଭ ଠାକୁରଙ୍କ ପୂଜାରୁ ହିଁ କରନ୍ତୁ, ଦେଖିବେ ବହୁତ ଭଲ ଲାଗିଥାଏ। ଏମିତି ଭଲ ଖାଇବା, ଭଲ ସବୁ ବୁଲିବା ଏସବୁ ତ ହେଇଥାଏ, କିନ୍ତୁ ଠାକୁରଙ୍କ ପୂଜାଟି ଯଦି ଆପଣ ଭଲରେ ସକାଳୁ ଉଠି କରିପାରୁଛନ୍ତି, ଠାକୁରଙ୍କର ଆଶୀର୍ବାଦ ଯଦି ଆପଣ ପାଇପାରୁଛନ୍ତି, ତେବେ ଦେଖିବେ ବର୍ଷଟି ଆପଣଙ୍କର ବହୁତ ଭଲରେ କଟିବ, ମନ ପ୍ରଫୁଲ୍ଲିତ ରହିବ, ମନ ଖୁସି ରହିବ। ଆଉ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି ସ୍ୱପ୍ନ ଅଛି, ତାହା ସବୁ କେମିତି ପୂରଣ ହୋଇଯିବ ଆପଣ ଜାଣି ବି ପାରିବେନି। ଆପଣଙ୍କୁ ମାନେ ଭଗବାନଙ୍କର ଆଶୀର୍ବାଦ ବର୍ଷ ସାରା ଆପଣଙ୍କ ଉପରେ ରହିବ। ତେଣୁ ନବବର୍ଷର ସ୍ୱାଗତ ଆପଣ ଯେତେ ବି ମଜା ମଜଲିସରେ କରିବାକୁ ଚାହୁଁଛନ୍ତି, ତା ସହିତ ଆପଣ ଠାକୁରଙ୍କର ପୂଜାଟି କରନ୍ତୁ ଆଉ ଶିବଲିଙ୍ଗଙ୍କ ପୂଜାଟି କରନ୍ତୁ। ଶିବଲିଙ୍ଗଙ୍କ ପୂଜା କଲେ ସିଏ ଭଗବାନ ବହୁତ ଜଲ୍ଦି ସନ୍ତୁଷ୍ଟ ହୁଅନ୍ତି। ଜଳ ଖାଲି ଜଳରେ ସ୍ନାନ କରାଇଲେ ସେ ସନ୍ତୁଷ୍ଟ ହୋଇଯାଆନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ତାଙ୍କୁ ଆପଣ ପୂଜା କରନ୍ତୁ, ତାଙ୍କୁ ଆରାଧନା କରନ୍ତୁ। ଆଉ ଯଦି ଆପଣ ଗଣେଶଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ମହାଲକ୍ଷ୍ମୀଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଘରେ ଯେତେ ଆମର ଠାକୁର ଅଛନ୍ତି ସମସ୍ତଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତିରେ ପୂଜା କରନ୍ତୁ। ମନ୍ଦିର ଯାଆନ୍ତୁ, ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଆଉ କିଛି ଦାନ କରନ୍ତୁ। ଯଦି ଆପଣ ସେଦିନ କିଛି ବି ଦାନ କରିପାରୁଛନ୍ତି, ଗୋଟେ ଗରିବ ଲୋକକୁ ବି ଯଦି ଦାନ କରିପାରୁଛନ୍ତି, ତ ସେଇଟା ବି ବହୁତ ପୁଣ୍ୟ ହୋଇଥାଏ। ତ ନବବର୍ଷରେ ସାଧାରଣତଃ ବହୁତ ଲୋକ ଅଛନ୍ତି ଯେଉଁମାନେ ଦାନ ଧର୍ମ କରନ୍ତି। ଆପଣ ଯଦି ବେଶୀ ଲୋକଙ୍କୁ ନ କରିପାରୁଛନ୍ତି, ଜଣେ ଲୋକକୁ ବି କମଳଟିଏ ହଉ, ଚାଦରଟିଏ ହଉ, କି ଅନ୍ନ ହଉ, କି ଖାଇବା ଜିନିଷ ହଉ, କିଛି ବି ଆପଣଙ୍କ ମୁତାବକ ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେଇଟା ଦାନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବର୍ଷଟି ବହୁତ ଭଲରେ କଟିବ ଯଦି ଆପଣ ଏହିପରି ଦାନଟି କରୁଛନ୍ତି। ଯଦି ଆପଣ ବେଶୀ ଲୋକଙ୍କୁ କରିବାକୁ ଚାହୁଁଛନ୍ତି, କୌଣସି ଆଶ୍ରମରେ କରିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କରିପାରିବେ। କୌଣସି ଆଶ୍ରମରେ ଯାଇ କି ଦାନ କରିପାରିବେ, କି କେଉଁଠି ମନ୍ଦିରରେ ତ ସେଦିନ ବହୁତ ଭିକାରୀମାନେ ବସିଥାନ୍ତି, ତାଙ୍କୁ ବି ଦାନ କରିପାରିବେ। ତ ଯେଉଁ ଲୋକ ଅଭାବୀ, ଯାହାକୁ ଦରକାର ଅଛି, ସେହିପରି ଲୋକଙ୍କୁ ଆପଣ ଯଦି ଦାନ କରିପାରୁଛନ୍ତି, ଦେଖିବେ ଆପଣଙ୍କର ବହୁତ ପୁଣ୍ୟ ହୋଇଥାଏ। ସେଦିନ ନବବର୍ଷରେ ଦାନ କରିବାଟା ବି ବହୁତ ଭଲ। ତ କୌଣସି ଗୋଟେ ବ୍ୟକ୍ତିକି ବି ଯଦି ଆପଣ ଦାନ କରିପାରୁଛନ୍ତି, ସେଥିରୁ ବି ଆପଣ ବହୁତ ପୁଣ୍ୟ ପାଇବେ। ତ ଏହିପରି ଆପଣ ନବବର୍ଷରେ ଠାକୁର ମନ୍ଦିର ଯାଆନ୍ତୁ, ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ, କାହିଁକିନା ସେଇଟା ରବିବାର ପଡ଼ୁଛି। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦିଅନ୍ତୁ, ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନୈବେଦ୍ୟ ଦିଅନ୍ତୁ। ତାପରେ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଠାକୁରଙ୍କର ପୂଜା କରନ୍ତୁ, ଆରାଧନା କରନ୍ତୁ, ମଙ୍ଗଳା କାମନା କରନ୍ତୁ ଯେ ଆପଣଙ୍କ ବର୍ଷଟି କିପରି ଭଲରେ କଟିବ, ଠାକୁରଙ୍କର ଆଶୀର୍ବାଦ ସଦା ଆପଣଙ୍କ ସହିତ ରହିବ। ତ ଏହିପରି କାମନା କରି ମନ୍ଦିରରେ ପୂଜା କରନ୍ତୁ, ତାହା ସହିତ ଦାନ କରନ୍ତୁ। ଦେଖିବେ ଆପଣଙ୍କର ବର୍ଷଟି ବହୁତ ଭଲରେ କଟିବ, କୌଣସି ଅସୁବିଧା ଆସିବନି, ଦେହ ପା ଖରାପ ହେବନି, କିଛି ବି ଅସୁବିଧା ହୋଇନଥାଏ। ଛୁଆମାନଙ୍କର ପରୀକ୍ଷା ଥିଲେ ଭଲ କରନ୍ତି ପରୀକ୍ଷାରେ। ତ ଯେହେତୁ 2023 ଆସୁଛି, 22ଟି ସରିଗଲା, ପ୍ରଥମରୁ ହିଁ କରୋନାର ଭୟଟି ଆରମ୍ଭ ହୋଇଯାଇଛି, କିନ୍ତୁ କୌଣସି ଅସୁବିଧା ହେବନି। କରୋନା ମହାମାରୀ ଆଉ ସେପରି ମହାମାରୀର କୌଣସି ବି ରୋଗର ପ୍ରଭାବ ଲୋକଙ୍କ ଉପରେ ପଡ଼ିବନି। ତ ସେହିପରି ଆମେ ପୂଜା ଅର୍ଚ୍ଚନା କରି ଭଗବାନଙ୍କର ଆଶୀର୍ବାଦ ନେଇ ଆମ ନବବର୍ଷଟି ଯଦି ଆରମ୍ଭ କରିବା, ଆମ ଜୀବନଟି ସୁଖମୟ ହେବ, ସ୍ୱାସ୍ଥ୍ୟ ସମ୍ପଦ ସବୁର ଆଗମନ ହେବ। ତେଣୁ ଏହିପରି ଆଶା କରୁଛି ଯେ ଆପଣଙ୍କ ପାଇଁ ନବବର୍ଷଟି ସୁଖ ଆଣୁ, ଆପଣ ସମୃଦ୍ଧି ଆଣୁ, ଆପଣ ଖୁସିରେ ରୁହନ୍ତୁ। ସବୁ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।